ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖନୀୟ କଥା ଯେ ଗୋଟେ ସରକାର ଆସିଲା ପରେ ବାରମ୍ବାର କହିଲେ ଯେ ଆମେ ହେଉଛୁ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଇଁ କାମ କରିବୁ। ଯିଏ ଗୋଟେ ଛୋଟ ଝିଅଟାକୁ ନ୍ୟାୟ ଦେଇପାରିଲେ ନାହିଁ, ସେ ସରକାର ରହିବା ଯାହା ନ ରହିବା ସେୟା। ଆଜି ଟ୍ୱିଟର କରିବାକୁ ତାଙ୍କୁ ଗୋଟେ ସେକେଣ୍ଡ ଲାଗୁନି। ଝିଅଟା ମରିଗଲା ପରେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ବୋଲି ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରୁଛନ୍ତି, 2 ସେକେଣ୍ଡ ଲାଗୁଛି। କିନ୍ତୁ ଝିଅଟି ଯେତେବେଳେ ଟ୍ୱିଟ୍ କଲା, ତାର ରିପ୍ଲାଏ ଦେବାକୁ ତାଙ୍କୁ ସମୟ ମିଳିଲା ନାହିଁ।
ବହୁତ ଖରାପ ଲାଗୁଛି ସେଇ ପାଇଁ ଆମ, କାହିଁକିନା ଆମରି ଭଳିଆ ଗୋଟେ ଛାତ୍ର ଜଣକ ଏଇଭଳିଆ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଆଉ ବହୁତ ବହୁତ ଏଇଟା ଓଡ଼ିଶାର ପ୍ରଥମ ନୁହେଁ, ଦୁଇ ତିନିଟା କେସ୍ ହେଲାଣି। ସେଇଥିପାଇଁ ବହୁତ ଖରାପ ଲାଗୁଛି ଏସବୁ।
ପିଲାମାନେ ନିରାପଦ କେମିତି ମଣିବେ ଯଦି ଏଭଳି ଘଟଣା ଘଟିବ?
ବହୁତ ବହୁତ ନିରାପଦ, ବହୁତ ଖରାପ ଲାଗୁଛି ସମସ୍ତଙ୍କୁ କି ସମସ୍ତେ ନିଜ ସାଥୀ ଭଉଣୀମାନେ କି ନିଜ ବୟସର କିଛି ପିଲାଙ୍କୁ ଏଇଭଳିଆ ହେଉଛି। ଓଡ଼ିଶାର ବହୁତ ସମସ୍ତେ ବହୁତ ଖରାପ ଭାବୁଛନ୍ତି।
ଆମକୁ ଏଥିରେ ନ୍ୟାୟ ଦରକାର। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏ ସରକାର ଯେତେବେଳେ ସ୍ଲୋଗାନ ଦେଇଥିଲା ବେଟି ବଚାଓ ବେଟି ପଢ଼ାଓ, ସେ ଏବେ କ'ଣ ହେଉଛି? ଆମ ତାର ଆନ୍ସର ଦରକାର। ଏଇଟା କ'ଣ ହେଉଛି? ଆମେ ଜାଣିଥିଲୁ କ'ଣ ଏ ସରକାର ସ୍ଲୋଗାନ ଦେଇଛି, "This government is for the people, by the people." This government is by the people but not for the people. They ନିଜେ, ସେମାନେ ନିଜେ ଆଗେ ଆପଣଙ୍କ ନିଜମାନଙ୍କର ଆଗେ ରଖୁଛନ୍ତି ଆଉ ଆମକୁ ତଳେ ଅପ୍ରେସ୍ କରୁଛନ୍ତି।
ଜଣେ ମେଧାବୀ ଛାତ୍ରୀଙ୍କର ଏଭଳି ଘଟଣା ଜୀବନଟି, ଆଗକୁ କେମିତି ପରିବେଶ ରହିବା ଦରକାର, ପିଲାମାନେ ସୁରକ୍ଷିତ ହେବା ଦରକାର?
ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆମ ଓଡ଼ିଶା ଉପରେ ଆସିଯାଇଛି, କାହିଁକି ନା ଆମେ ଏତେବେଳେ ଯେତେବେଳେ ଦେଖୁଛୁ ଏଇଟା ରେଡ୍ ଜୋନ୍ ହେଇଗଲାଣି। ଯେତେବେଳେ ଭିସା ପାଇଁ ବି ଫରେନର ମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଏଇଟା ଦେଖାଉଛି ରେଡ୍, ଓଡ଼ିଶା ରେଡ୍ ଜୋନ୍ ଦେଖାଉଛି। ଏଇଟା ବହୁତ ମାନେ ଖରାପ ଜିନିଷ ଆମ ଓଡ଼ିଶା ପାଇଁ।